Good morning Odisha. ଆଜି ସେପ୍ଟେମ୍ବର 24 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଶିକ୍ଷକ ଆନ୍ଦୋଳନ ସ୍ଥଗିତ, ଡିସେମ୍ବର ସୁଦ୍ଧା ଦାବି ପୂରଣ ନେଇ ମିଳିଲା ପ୍ରତିଶ୍ରୁତି। ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଅନେକ ଦିନ ଧରି ଆନ୍ଦୋଳନ ଚାଲି ଆସୁଥିଲା। ଫଳରେ ସ୍କୁଲରେ ପାଠପଢ଼ା କାର୍ଯ୍ୟ ପ୍ରଭାବିତ ହୋଇଥିଲା। ତେବେ ଡିସେମ୍ବର ସୁଦ୍ଧା ଦାବି ପୂରଣ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକ ସଂଘର ଏପରି ନିଷ୍ପତ୍ତି ପରେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ବାଟ ଫିଟିଛି। ପିଲାମାନଙ୍କ ପାଠପଢ଼ା ବନ୍ଦ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଆଲୋଚନାରେ ଯୋଗଦେବା ପାଇଁ ଆଠଟି ଶିକ୍ଷକ ସଂଗଠନ ସହମତି ପ୍ରକାଶ କରିଥିଲେ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଥିଲେ। ନମ୍ବର 2, ସିସୋର ଚିଟ୍ଫଣ୍ଡ ମାମଲା, 9 ବର୍ଷ ପରେ ଚାର୍ଜ ଫ୍ରେମ୍ କଲେ ସିବିଆଇ କୋର୍ଟ। ଏକଦା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ସିସୋର ଚିଟ୍ଫଣ୍ଡକୁ ନେଇ ଆସିଛି ଏକ ବଡ଼ ଖବର। 9 ବର୍ଷ ପରେ ଏହି ମାମଲାର ସିବିଆଇ କୋର୍ଟ ଚାର୍ଜ ଫ୍ରେମ୍ କରିଛନ୍ତି। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାମରେ ଏହି ଚାର୍ଜ ଫ୍ରେମ୍ କରାଯାଇଛି। ଏଥିସହିତ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାମରେ ମଧ୍ୟ ଚାର୍ଜ ଫ୍ରେମ୍ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଭୁବନେଶ୍ୱର ସିବିଆଇ କୋର୍ଟ ଏହି ଚାର୍ଜ ଫ୍ରେମ୍ କରିଛନ୍ତି। ବେଆଇନ ଅର୍ଥ କାରବାରକୁ ନେଇ ପ୍ରଭାତ ଓ ଲକ୍ଷ୍ମୀ ବିଳାସିନୀଙ୍କ ନାମରେ ଚାର୍ଜ ଫ୍ରେମ୍ କରାଯାଇଛି। ନମ୍ବର 3, ଆଜି ନଅଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 12:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ନଅଟି ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି ନୂତନ ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ ସମଗ୍ର ଦେଶରେ ଯୋଗାଯୋଗରେ ଉନ୍ନତି ଆଣିବ ଏବଂ ରେଳ ଯାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ସୁବିଧା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ପଦକ୍ଷେପ ହେବ। ଏହି ନଅଟି ଟ୍ରେନ୍ ରାଜସ୍ଥାନ, ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ବିହାର, ପଶ୍ଚିମବଙ୍ଗ, କେରଳ, ଓଡ଼ିଶା, ଝାଡ଼ଖଣ୍ଡ ଓ ଗୁଜରାଟ ଭଳି 11ଟି ରାଜ୍ୟରେ ଯୋଗାଯୋଗ ବୃଦ୍ଧି କରିବ। ଏହି ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ ସେମାନଙ୍କ ଚଳାଚଳ ମାର୍ଗରେ ଦ୍ରୁତତମ ଟ୍ରେନ୍ ହେବ ଏବଂ ଯାତ୍ରୀଙ୍କ ଯଥେଷ୍ଟ ସମୟ ସଞ୍ଚୟ କରିବାରେ ସହାୟକ ହେବ। ନମ୍ବର 4, ମହିଳା ସଂରକ୍ଷଣ ବିଲ୍ ପଛରେ ଓଡ଼ିଶାର ନେତୃତ୍ୱ, ବିକାଶ ହିଁ ଏହାର ପ୍ରଥମ ଲକ୍ଷ୍ୟ। ବିଧାନସଭା ଅଧିବେଶନ ପୂର୍ବରୁ ବିଜେଡି ବିଧାୟକ ଦଳ ବୈଠକରେ ଅଧ୍ୟକ୍ଷତା କରି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ଓ ମନ୍ତ୍ରୀମାନଙ୍କୁ କିଛି ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ଏବଂ ଓଡ଼ିଶାବାସୀଙ୍କର ବିକାଶକୁ ସବୁବେଳେ ସେ ପ୍ରାଥମିକତା ଦେଇଛନ୍ତି। ଅନେକ ସମୟରେ ବିରୋଧୀ ଦଳ ବହୁ ସମାଲୋଚନା, ଅଭିଯୋଗ କରିବେ, କିନ୍ତୁ ତାହାକୁ ନ ଡରି ଆମେ ସଠିକ୍ ଭାବରେ ସବୁର ମୁକାବିଲା କରିବା ଉଚିତ। ଏହା ସହିତ ରାଜ୍ୟବାସୀଙ୍କ ସ୍ୱାର୍ଥ ହିଁ ଆମର ପ୍ରାଥମିକତା ହିଁ ରହିବ। ନମ୍ବର 5, ଭାରତ କାନାଡ଼ା ବିବାଦ, ଉଦ୍ବେଗ ପ୍ରକାଶ କଲା ଆମେରିକା। ତୀବ୍ର ହେଉଛି ଭାରତ କାନାଡ଼ା ବିବାଦ। ତଦନ୍ତରେ ଭାରତ ସହଯୋଗ କରିବାକୁ ଆମେରିକାର ଦାବି। ଖଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ପରେ ଉଭୟ ଦେଶରେ ସମ୍ପର୍କ ଏବେ ଖରାପ ହୋଇପଡ଼ିଛି। ହତ୍ୟାରେ ଭାରତୀୟ ଏଜେଣ୍ଟଙ୍କ ହାତ ଥିବା କାନାଡ଼ା ଅଭିଯୋଗ କରୁଥିଲେ ବି ଭାରତ ଏହାକୁ ଖଣ୍ଡନ କରିଛି। ଦୁଇ ଦେଶର ସହଯୋଗରେ ତଦନ୍ତ ଆଗକୁ ବଢ଼ିପାରିବ ବୋଲି ୟୁଏସ୍ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମତ ଦେଇଛନ୍ତି। ଅନ୍ୟପକ୍ଷରେ ବିବାଦକୁ ନେଇ ମୁହଁ ଖୋଲିଛନ୍ତି ପେଣ୍ଟାଗନର ପୂର୍ବତନ ଅଧିକାରୀ ମାଇକେଲ ରୁବିନ୍। କହିଲେ, ଟ୍ରୁଡୋ କେବଳ ନିଜର ରାଜନୈତିକ ଫାଇଦା ପାଇଁ ଏଭଳି ନାଟକ କରୁଛନ୍ତି। କାନାଡ଼ା ନିର୍ବାଚନରେ ତାଙ୍କ ଛବି ଖରାପ ରହିଛି। ଯଦି ପେଣ୍ଟାଗନକୁ ନୂଆଦିଲ୍ଲୀ ଓ ଓଟାୱା ମଧ୍ୟରୁ ଗୋଟିଏ ବାଛିବାକୁ କୁହାଯିବ, ତେବେ ପେଣ୍ଟାଗନ ପ୍ରଥମେ ନୂଆଦିଲ୍ଲୀକୁ ବାଛିବ। ନମ୍ବର 6, ମିଳିତ ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ଭାରତର ପ୍ରତିନିଧି କହିଲେ, ପିଓକେ କବ୍ଜା କରିଥିବା ଅଞ୍ଚଳକୁ ତୁରନ୍ତ ଛାଡ଼ୁ ପାକିସ୍ତାନ। ମିଳିତ ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ଭାରତ ସୀମାରେ ବେଆଇନ ଭାବେ କବ୍ଜା କରି ରଖିଛି ପାକିସ୍ତାନ। ତୁରନ୍ତ ବେଆଇନ କବ୍ଜା ବନ୍ଦ କରିବାକୁ କହିଛି ଭାରତ। ଏହାସହ ଆତଙ୍କବାଦ ବିରୋଧରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ମିଳିତ ଜାତିସଂଘରେ ଭାରତ ପ୍ରତିନିଧିଙ୍କ ପକ୍ଷରୁ କୁହାଯାଇଛି। 26/11 ଆତଙ୍କବାଦୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତୁରନ୍ତ ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ ଭାରତ ଦାବି କରିଛି। ଏହା ସହିତ ଭାରତ କହିଛି, ପାକିସ୍ତାନ ମିଳିତ ଜାତିସଂଘ ପରି ମଞ୍ଚର ଦୁରୁପଯୋଗ କରୁଛି। ଏହା ପୂର୍ବରୁ ମିଳିତ ଜାତିସଂଘରେ ଗତକାଲି ପାକିସ୍ତାନ ପକ୍ଷରୁ ମତ ରଖାଯାଇଥିଲା। ନମ୍ବର 7, ସମ୍ ହସ୍ପିଟାଲରେ ସ୍ୱୟଂଚାଳିତ ରୋବୋଟ ଦ୍ୱାରା ଆଣ୍ଠୁ ପ୍ରତ୍ୟାରୋପଣ, 6 ସପ୍ତାହରେ 40 ଅସ୍ତ୍ରୋପଚାର ସଫଳ। ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ସ୍ଥାନୀୟ Institute of Medical Sciences and SUM ହସ୍ପିଟାଲରେ ସ୍ୱୟଂଚାଳିତ ରୋବୋଟ ମାଧ୍ୟମରେ ସମ୍ପୂର୍ଣ୍ଣ ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଏହି ରୋବୋଟ ଦ୍ୱାରା ନିର୍ଭୁଲ ଭାବେ ଅସ୍ତ୍ରୋପଚାର ହୋଇପାରୁଛି ଏବଂ ଗତ 6 ସପ୍ତାହ ମଧ୍ୟରେ ହସ୍ପିଟାଲରେ ଏଭଳି 40ଟି ଅସ୍ତ୍ରୋପଚାର ହୋଇସାରିଛି ବୋଲି ଅସ୍ଥିଶଲ୍ୟ ବିଭାଗର ମୁଖ୍ୟ ପ୍ରଫେସର ଅନିରୁଦ୍ଧ ଦାସ କହିଛନ୍ତି। ଏହି ସ୍ୱୟଂଚାଳିତ ଆକ୍ଟିଭ କ୍ୟୁଭିସ୍ ରୋବୋଟିକ୍ ସିଷ୍ଟମର ଶୁଭାରମ୍ଭ ଶୁକ୍ରବାର ହୋଇଥିଲା। ଏହି ଅବସରରେ ଡକ୍ଟର ଦାସ କହିଥିଲେ ଯେ ଏହି ରୋବୋଟ ଦ୍ୱାରା ଉନ୍ନତମାନର ଏବଂ ସଠିକତାର ସହ ଅସ୍ତ୍ରୋପଚାର ହୋଇପାରୁଛି। ନମ୍ବର 8, ରାହୁଲଙ୍କ ପ୍ରଶ୍ନ, ଜାତିଗତ ଜନଗଣନାକୁ କାହିଁକି ଡରୁଛନ୍ତି ପ୍ରଧାନମନ୍ତ୍ରୀ? କଂଗ୍ରେସ ନେତା ରାହୁଲ ଗାନ୍ଧୀ ଜାତିଗତ ଜନଗଣନାର ଓକିଲାତି କରି ଶନିବାର ପ୍ରଧାନମନ୍ତ୍ରୀ ଜାତିଗତ ଜନଗଣନାକୁ ଡରୁଛନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ଜାତିଗତ ଜନଗଣନାର ତଥ୍ୟ ଦେଶ ଆଗରେ ରଖାଯିବା ଦରକାର। ଏହାଛଡ଼ା ରାହୁଲ ଦାବି କରିଛନ୍ତି ଯେ ସଂସଦ ଓ ବିଧାନସଭାରେ ମହିଳା ସଂରକ୍ଷଣ ଆଜି କାହିଁକି ଲାଗୁ କରାଯାଇ ପାରିବନି। କେନ୍ଦ୍ର ସରକାର ନିର୍ବାଚନ ମଣ୍ଡଳୀ ପରିସୀମା ନିର୍ଦ୍ଧାରଣ କରିବା ଓ ନୂଆ ଜନଗଣନାର ବାହାନା କରି ଏହାକୁ 10 ବର୍ଷ ଟାଳିବାକୁ ଚାହୁଁଛନ୍ତି ବୋଲି ରାହୁଲ କହିଛନ୍ତି। ନମ୍ବର 9, ଭାରତୀୟ ଭାଷାରେ ଆଇନ କରିବେ ସରକାର, ଯେପରି ସବୁ ଲୋକ ବୁଝିପାରିବେ, କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କହିଛନ୍ତି ଯେ ତାଙ୍କ ସରକାର ଯେତିକି ସମ୍ଭବ ସହଜ ଉପାୟରେ ଓ ଭାରତୀୟ ଭାଷାମାନଙ୍କରେ ଆଇନ କରିବା ଦିଗରେ ପ୍ରୟାସରତ ଅଛନ୍ତି। ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଅଧିବକ୍ତା ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମନ୍ଦ ଉଦ୍ଦେଶ୍ୟ ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ବ୍ୟବହାର ସମେତ ସାଇବର ଆତଙ୍କବାଦ ଓ ମନି ଲଣ୍ଡ୍ରିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ବିପଦ ସୀମା ଓ ଅଧିକାର କ୍ଷେତ୍ର ବୁଝନ୍ତି ନାହିଁ। ଏଣୁ ଏଭଳି ପରିସ୍ଥିତିରେ ବିଭିନ୍ନ ଦେଶଙ୍କ ଆଇନକୁ ବୁଝି ସହଯୋଗାତ୍ମକ ପ୍ରୟାସ ନିମନ୍ତେ ଆହ୍ୱାନ ଦେଇଛନ୍ତି। ନମ୍ବର 10, ଅକ୍ଟୋବର 1ରେ ଲଘୁଚାପ, ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସୁଛି ପୁଣି ଏକ ଲଘୁଚାପ। ଅକ୍ଟୋବର 1ରୁ ଲଘୁଚାପ ହେବା ନେଇ ସୂଚନା ମିଳିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଖବର ଅନୁଯାୟୀ 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର 48 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରରେ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ନମ୍ବର 11, ଆରମ୍ଭ ହେଲା ଏସିଆନ୍ ଗେମ୍ ଉଦ୍ଘାଟନ ସମାରୋହ। ହରମନପ୍ରୀତ ଓ ଲଭଲିନା ହାତରେ ତିରଙ୍ଗା ଧରି ନେଲେ ଭାରତର ନେତୃତ୍ୱ। 23 ସେପ୍ଟେମ୍ବର ଅର୍ଥାତ୍ ଶନିବାର ଚୀନର ହାଙ୍ଗଝୌରେ ଏସିଆନ୍ ଗେମ୍ସ ଉଦ୍ଘାଟନୀ ସମାରୋହ ଆରମ୍ଭ ହୋଇଯାଇଛି। 80,000 ଦର୍ଶକ କ୍ଷମତା ବିଶିଷ୍ଟ ବିଗ୍ ଲୋଟସ୍ ନାମକ ଏହି ଷ୍ଟାଡିୟମକୁ 2018ରେ ଏକ ଫୁଟବଲ ଷ୍ଟାଡିୟମ ଭାବରେ ନିର୍ମାଣ କରାଯାଇଥିଲା। ଏସୀୟ ଖେଳ ଉଦ୍ଘାଟନ ସମାରୋହ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5ଟା 30 ମିନିଟ୍ରେ ଆରମ୍ଭ ହୋଇଯାଇଛି। ଭାରତରେ ଏହାର ସିଧା ପ୍ରସାରଣ ଉପଲବ୍ଧ ହେବ। ଅଲିମ୍ପିକ୍ ଚମ୍ପିଆନ ନୀରଜ ଚୋପ୍ରାଙ୍କ ନେତୃତ୍ୱରେ ଭାରତୀୟ ଦଳ ଶନିବାର ଆଧିକାରିକ ରୂପରେ ଆରମ୍ଭ ହେବାକୁ ଥିବା ଏସୀୟ ଖେଳରେ ନିଜର ପ୍ରଦର୍ଶନ ଦମଦାର କରିବାକୁ ପ୍ରୟାସ କରିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ କୋଭିଡ କାରଣରୁ ଏହି ଏସିଆନ୍ କ୍ରୀଡ଼ାକୁ ଗୋଟିଏ ବର୍ଷ ବିଳମ୍ବ କରିଦିଆଯାଇଛି। ନମ୍ବର 12, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ କମିଟିର ପ୍ରଥମ ବୈଠକ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ଗତ 2 ତାରିଖରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ସରକାର ଏକ 8 ଜଣିଆ କମିଟି ଗଠନ କରିଥିଲେ। ଲୋକସଭା ଓ ରାଜ୍ୟ ବିଧାନସଭାଗୁଡ଼ିକର ନିର୍ବାଚନ ଏକା ସାଙ୍ଗରେ କରିବା ପ୍ରସଙ୍ଗରେ ବିଚାର କରିବା ପାଇଁ ଏହି କମିଟି ଗଠନ କରାଯାଇଥିଲା। ଭାରତୀୟ ସମ୍ବିଧାନର ନିୟମ ଓ ଅନ୍ୟାନ୍ୟ ବୈଧାନିକ ନିୟମଗୁଡ଼ିକୁ ବିଚାରକୁ ନେଇ କମିଟି ତାଙ୍କର ସୁପାରିଶ ଜଣାଇବେ। ସମ୍ବିଧାନ ସଂଶୋଧନ ରାଜ୍ୟର ଗୁଡ଼ିକର ସମର୍ଥନ ଆବଶ୍ୟକତା ରହିଛି କି ନାହିଁ, କମିଟି ମଧ୍ୟ ତାହାର ଯାଞ୍ଚ କରି ସୁପାରିଶ କରିବ। ନମ୍ବର 13, 2026ରେ କେତେ ହେବ ଓଡ଼ିଶାର ବିଧାନସଭା ଓ ଦେଶର ଲୋକସଭା ଆସନ ସଂଖ୍ୟା? ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାସ୍ ହୋଇଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଦେଶର ସଂସଦ ଓ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିବ। କିନ୍ତୁ ଏଥିପାଇଁ ଆମକୁ 2029 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ ଜନଗଣନା ଓ ପରିସୀମନ ଅର୍ଥାତ୍ ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ନିର୍ଦ୍ଧାରଣ ପରେ ହିଁ ଲୋକସଭା ଓ ବିଧାନସଭାଗୁଡ଼ିକରେ ମହିଳା ସଂରକ୍ଷଣ ଲାଗୁ ହୋଇପାରିବ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଉପରେ ବିତର୍କ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ 2024 ସାଧାରଣ ନିର୍ବାଚନ ପରେ ଦେଶର ଜନଗଣନା କରାଯିବ ଓ ତାପରେ ପରିସୀମନ କରାଯିବ। ଏହି ପରିସୀମନ ପରେ ହିଁ ଦେଶର ଲୋକସଭାର ଆସନ ସଂଖ୍ୟା ବୃଦ୍ଧି ପାଇବ। ନମ୍ବର 14, ଇତିହାସ ରଚିଲା ଭାରତ। କ୍ରିକେଟର ସବୁ ଫର୍ମାଟରେ ନମ୍ବର 1 ସ୍ଥାନ ହାସଲ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ବିଜୟୀ ହୋଇ ଇତିହାସ ରଚିଛି ଭାରତୀୟ ଟିମ୍। ବର୍ତ୍ତମାନ କ୍ରିକେଟ ଜଗତର ବାଦଶାହ ସାଜିଛି ଟିମ୍ ଇଣ୍ଡିଆ। କ୍ରିକେଟର ସବୁ ଫର୍ମାଟରେ 1 ନମ୍ବର ସ୍ଥାନ ହାସଲ କରି ଭାରତ ଇତିହାସ ସୃଷ୍ଟି କରିଛି। ଆଇସିସି ଜାରି କରିଥିବା ନୂଆ ତାଜା ରାଙ୍କିଙ୍ଗରେ ଭାରତ ଏବେ ଟେଷ୍ଟ, ଦିନିକିଆ ଏବଂ ଟି-20 ଫର୍ମାଟରେ ଶୀର୍ଷ ସ୍ଥାନ ହାସଲ କରିଛି। ଏଭଳି କରିବା ସହ ଏକ ନୂଆ ଇତିହାସ ନିଜ ନାମରେ ଲେଖିଛି ମେନ୍ ଇନ୍ ବ୍ଲୁ।
ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଏଭଳି ଐତିହାସିକ ରେକର୍ଡ ସୃଷ୍ଟି କରିଛି। ଟେଷ୍ଟ ହେଉ କି ଟି-20 କିମ୍ବା ଦିନିକିଆ, ଭାରତ ଏବେ ସବୁ ଫର୍ମାଟରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ନମ୍ବର 15, କଳାକାରମାନଙ୍କୁ ନିମନ୍ତ୍ରଣ କଲେ, ହେଲେ ରାଷ୍ଟ୍ରପତିଙ୍କୁ ଭୁଲିଗଲେ। ବିଜେପିକୁ ଟାର୍ଗେଟ କରି ଏପରି କହିଲା କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ବିଜେପିକୁ ତୀବ୍ର ସମାଲୋଚନା କରିଛନ୍ତି। ସଂସଦର ନୂଆ ବିଲ୍ଡିଂର ଉଦ୍ଘାଟନ କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରିନଥିଲା ବିଜେପି। ହେଲେ ବିଜେପି ସିନେମା କଳାକାରଙ୍କୁ ନିମନ୍ତ୍ରଣ କରିଥିଲା ବୋଲି ଦାବି କରିଛନ୍ତି ଖଡ଼ଗେ। ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ରାଜସ୍ଥାନରେ ଆୟୋଜିତ ଏକ ସଭାରେ ଖଡ଼ଗେ କହିଛନ୍ତି, ଏହା ରାଷ୍ଟ୍ରପତିଙ୍କ ପାଇଁ ଘୋର ଅପମାନ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।